ହାଏ ଫ୍ରେଣ୍ଡସ୍, ଆଜି ଆମେ ସିଂହନାଥ ମନ୍ଦିର ପଟେ ବୁଲିବା ପାଇଁ ଆସିଛୁ। ଆଉ ଏଇଠୁ ବ୍ରିଜ୍ ଜଏଣ୍ଟ ହେଇଛି। ଏଇଠୁ ବ୍ରିଜ୍ ଲମ୍ବା ସିଂହନାଥ ମନ୍ଦିର ପଟେ 250 ମିଟର। ଆଉ ଏଇଠୁ ହିଁ ଜଏଣ୍ଟ ହେଇକି ଯାଇଛି ସେପଟେ ବ୍ରିଜ୍। ଆଉ କାମ ବି ସରିନି, କାମ ଚାଲିଛି। ଆଉ ଫିନିସିଂ କାମ କିଛି ବି ହେଇନି। ଏପଟେ ଆଗ ପଟେ କାମ ଚାଲୁଛି। ଆଉ ଏଇଠୁ ହିଁ ବାଇକ୍ ଯିବନି, ଖାଲି ଚାଲିକି ଯାଇହେବ ଭିତରକୁ।
ଆଣିଛି କ୍ଷୀର ବେଲପତର ଗଇସ ଚମ୍ପାହାର।
ଏଇଠୁ ସିଧା ବୈଦେଶ୍ୱର ଯାଇହେବ ସେଇପଟେ, ଆଉ ଏଇପଟେ ଗୋପୀନାଥପୁର ଯାଇହେବ।
ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର। ରକ୍ତ ଚନ୍ଦନୀ।
ତଳେ ଏପଟେ ପିଚୁ ପଡ଼ିବନି, କଂକ୍ରିଟ୍ ହେବ। ଆଉ ରଡ଼ ବାନ୍ଧିକି ଆଉ ଥରେ କଂକ୍ରିଟ୍ ପକେଇବେ ଏଇ ଜଏଣ୍ଟ ଲେବୁଲରେ। ତଳ କାମ ସବୁ ସରିଗଲାଣି ପ୍ରାୟ, ଉପର କାମ ଅଛି। ଆଉ ଏଇଟା ତ ପାଣି ଆସିଲେ ବି ଉପର କାମ ହେବ। ଆଉ ଏବେ ପାଣି ଆସିଲେ ବି କିଛି ଅସୁବିଧା ନାହିଁ, ତଳ କାମ ସବୁ ସରିଗଲାଣି।
ଭୋଗ ଆଣିଛି ମୁଁ ପ୍ରଭୁ।
ସେଦିନ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁ କଂକ୍ରିଟ୍ ହେଉଥିଲା, ଏଇ କଂକ୍ରିଟ୍ ହେଉଥିଲା ସାଇଡ଼୍ ୱାଲ୍ଟା। ଆଉ ଏଇ ଯାଏଁ ସଟରିଂ ଖୋଲା ହେଇନି। ଆଉ ଏଇପଟେ ବି କାମ ବାକି ଅଛି। ଏଇପଟେ ଏଇ ଯେଉଁ ଗଛ କାଟିବା ପାଇଁ ଦେଉନାହାନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ, ସେଥିପାଇଁ ପାହାଚ ବୋଲି କହୁଛନ୍ତି। ଏଇ ଯଦି ଗଛ କାଟିବା ପାଇଁ ଦେଇଥାନ୍ତେ, ତାହେଲେ ଭିତରେ ପାର୍କିଂ ହେଇଥାନ୍ତା। ପାର୍କିଂ ହେଇଥିଲେ ବୋଲେରୋ, ବାଇକ୍ ସବୁ ଭିତରକୁ ଆସିଥାନ୍ତା। ଏ ପାର୍କିଂ ତ ହେବନି ଭିତରେ, ସେଥିପାଇଁ ସେ ବ୍ରିଜ୍ ମୁହଁରୁ ଚାଲିକି ଆସିବାକୁ ପଡ଼ିବ ଭିତରକୁ।
ଜାଳି କି ଭୋଗ ଦେବି ତୁମକୁ ପ୍ରଭୁ, ତୁମେ ତ ଯୋଗୀ ବର। ଫଳେ ପୁଷ୍ପେ ମୁଁ ଆଣିଛି ଯାହା, ସାଦରେ ଘେନା କର।
ଏଇଟା ମା ଦକ୍ଷିଣ କାଳୀଙ୍କ ମନ୍ଦିର।
ହର ହର ବମ୍ ବମ୍ ହର ହର।
ଏଇଟା ସିଂହନାଥ ମନ୍ଦିର।
କିଏ ବା କହିବି ପ୍ରଭୁ, ତୁମେ ଜାଣ ମନ କଥା। ନୀରବେ ଗୁହାରି କରେ ତୁମ ପାଦେ ନୋଇ ମଥା। କିଏ ବା କହିବି ପ୍ରଭୁ, ତୁମେ ଜାଣ ମନ କଥା। ନୀରବେ ଗୁହାରି କରେ ତୁମ ପାଦେ ନୋଇ ମଥା। ଦୁଃଖୀର ଦୁଃଖ ହରୁଚ ବୋଲି ତୁମର ନାଁ ହର। ତୁମ କରୁଣା ପାଦୁକ ଦାନେ ମତେ ହେ ସୁଖୀ କର। ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର। ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର। ପଚାରିଲେ
ଏଇପଟେ ପାହାଡ଼ ଉପରକୁ ଯିବା ପାଇଁ ସିଡ଼ି ଅଛି। ଯେଉଁ ଲେଫ୍ଟ ସାଇଡ଼ରେ ଦେଖାଯାଉଛି, ସେଇଟା ପାହାଡ଼ ଉପରକୁ ଯିବା ପାଇଁ ସିଡ଼ି। ଆମେ ପାହାଡ଼ ଉପରକୁ ଆସିଛୁ।
ଆଉ ପାହାଡ଼ ଉପରୁ ଭିଡ଼ିଓ କରୁଛି ମୁଁ। ଫୁଲ୍ ଆସୁନି ଭିଡ଼ିଓ, ଫୁଲ୍ ଆସୁନି, ଏପଟେ ଗଛ ରହିଯାଇଛି।
ବୋଳୁଛ ପାଉଁଶ, ଶିବ ଦେଲେ।
ଏପଟେ ଗୋପୀନାଥପୁର ଅଛି। ଆଉ ଏଇପଟେ ବୈଦେଶ୍ୱର ଅଛି, ବୈଦେଶ୍ୱର ପାହାଡ଼।
ଦେହରୁ ଛାଡ଼ିବ ନିଶ୍ୱାସ, ପୋଡ଼ି ହବ ଦିନେ ପାଉଁଶ, ସେଇ ମହାସତ୍ୟ।
ନଦୀରେ ପାଣି ଆସିନି। ଏ ଯେଉଁ ବାଲି ଦେଖାଯାଉଛି, ଏଇ ଯେଉଁ ବାଲି ସବୁ ପୋତି ହେଇଥାଏ। ଆର ବର୍ଷ ଜୁନ୍ 15ରେ ପାଣି ଆସିଥିଲା, କିନ୍ତୁ ଏ ବର୍ଷ ପାଣି ଆସିନି। ଆଉ ବ୍ରିଜ୍ ତଳେ ଯେଉଁ ରାସ୍ତା କରାହେଇଛି ଗାଡ଼ି ନେବା ପାଇଁ, ସେ ସବୁ ଭାଙ୍ଗିଦିଏ। ଏ ବର୍ଷ କିନ୍ତୁ ପାଣି ଆସିନି ବୋଲି ଭାଙ୍ଗିନି। ଏଇପଟେ ଭାଙ୍ଗି ଯାଇଛି, ଏଇ ଗୋପୀନାଥପୁର ସାଇଡ଼୍ରେ ଭାଙ୍ଗି ଯାଇଛି। ଆଉ ଏପଟେ ଗାଡ଼ି ଯାଉନି ତଳେ। ଆଉ ବୈଦେଶ୍ୱର ସାଇଡ଼୍ରେ ଭାଙ୍ଗିନି ଏଯାଏଁ, ସେପଟେ ଗାଡ଼ି ଯିବା ଆସିବା କରୁଛି। ତଳ ପଟେ କଂକ୍ରିଟ୍ ବି ନେଇକି ଆସୁଛୁ ଆମେ। ଆଉ ସେ ନଦୀରୁ ବାଲି ଉଠିକି ସେ ରାସ୍ତା କାମରେ ଯାଉଛି। ପାଣି ଏପଟେ ବହୁତ ଆସିନି। ଏ ହେଉଛି ଟି ବ୍ରିଜ୍, ବୈଦେଶ୍ୱରରୁ ଗୋପୀନାଥପୁର। ଓଡ଼ିଶାରେ ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, କେଉଁଠି ହେଇଛି କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା କଟକ ଡିଷ୍ଟ୍ରିକ୍ଟ ବୈଦେଶ୍ୱର ଗୋପୀନାଥପୁର ଠାରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ଆଉ କେଉଁଠି ହେଇଛି କି ନାହିଁ ମୁଁ ଜାଣିନି ଯାଏଁ, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଏଇଠି ହିଁ ଦେଖୁଛି ଟି ବ୍ରିଜ୍।
କାହିଁକି ପିନ୍ଧୁଛ ଗଳେ ସର୍ପମାଳ, ପଚାରିଲେ ପାର୍ବତୀ।
ପାହାଡ଼ ଉପରୁ ଓହ୍ଲେଇ ଆସିଲୁଣି। ଆଉ ଏଇପଟେ ରଘୁନାଥ ମନ୍ଦିର ଅଛି, ତଳେ ଟିକେ ବୁଲାବୁଲି କରୁଛୁ। ଆଉ ମନ୍ଦିର ପଟେ ବି ଯାଉଛୁ ଟିକେ ବୁଲିବା ପାଇଁ।
କଥା ଏ ଗୁରୁତର, ସର୍ପ ହିଁ ତ ବିପଦ।
ଏଇଠି ପିକନିକ୍ କରିବା ପାଇଁ ଆସିଲେ ଏଇଠି ରୋଷେଇ କରି ଖାଆନ୍ତି। ଆଉ ସାଦାରେ ଯେଉଁ ତରକାରୀ ବି କରନ୍ତି ଏଇଠି, ଆଇଁଷ ତ ହୁଏନି, ଏଇଟା ଠାକୁରଙ୍କ ଜାଗା। ଆଉ ପିକନିକ୍ ଯେଉଁମାନେ ଆସନ୍ତି, ଏଇଠି ସବୁ ରୋଷେଇବାସ କରି ଖାଆନ୍ତି।
ସେଇ ମହାସତ୍ୟ ହେବାକୁ ପ୍ରକଟ, ସର୍ପକୁ କରିଛି ଗଳାମାଳ, ହୋ ସର୍ପକୁ କରିଛି ଗଳାମାଳ। ପଚାରିଲେ ପାର୍ବତୀ ମା, କୁହ ହେ ମହେଶ, ଶ୍ରୀଅଙ୍ଗେ କାହିଁକି ବୋଳୁଛ ପାଉଁଶ, ଶ୍ରୀଅଙ୍ଗେ କାହିଁକି ବୋଳୁଛ ପାଉଁଶ। ପଚାରିଲେ ପାର୍ବତୀ ମା, କୁହ ସଦାଶିବ, ଅରଖ ଫୁଲରେ କାହିଁ କର ଭାବ? ପଚାରିଲେ ପାର୍ବତୀ ମା, କୁହ ସଦାଶିବ, ଅରଖ ଫୁଲରେ କାହିଁ
ଏଇପଟେ ରଘୁନାଥ ମନ୍ଦିର ଅଛି।
ହରସ କହିଲେ ସେ ରହସ୍ୟ, ଅରଖର ଭାଗ୍ୟ ତ ବିଲବନ ପର୍ବତ, ଉପବନେ ନାହିଁ ତା ସ୍ଥାନ, ତଥାପି ତାଠାରେ ମୋ ମନ। ଉପବନେ ନାହିଁ ତା ସ୍ଥାନ, ତଥାପି ତାଠାରେ ମୋ ମନ। ଉଚ୍ଚ ନୀଚ ଭାବ କରିବାକୁ ଦୂର, ଅରଖକୁ କରେ ମୁଁ ଆଦର, ଓ ଅରଖକୁ କରେ ମୁଁ ଆଦର।
ଆମେ ମନ୍ଦିର ଉପରକୁ ଯାଇନୁ, ମନ୍ଦିର ବନ୍ଦ ଥିଲା, ସେଥିପାଇଁ ଉପରକୁ ଗଲୁନି। ଆଉ ସବୁଆଡ଼େ ବୁଲାବୁଲି କରିକି ଆଇଲୁ। ଆଉ ସେମାନେ କହିଲେ କି ଚା ଟିକେ ପିଇବା, ସେଥିପାଇଁ ଆସିକି ଚା ଟିକେ ପିଇକି ଯିବା କହିଲେ। ସେଥିପାଇଁ ଆସିକି ଦୋକାନରେ ଅଛୁ। ଆଉ ଦୋକାନରେ ବରା ଫରା ବି ସବୁ ଅଛି, କିନ୍ତୁ ଏମାନେ କିଛି ଖାଇବାନି କହିଲେ। ଆଉ କୁରକୁରି ଖାଉଛନ୍ତି, ମୁଁ ବି କୁରକୁରି ଧରିଛି। ଆଉ ଏଇଠୁ ଚା ଚୁଇ ପିଇକି ଯିବା। ଏଇଟା ମନ୍ଦିର, ଏଇଠୁ ମନ୍ଦିର ପାଖ ଦୋକାନଟା ଏଇଟା।
ଆମେ ପଳେଇ ଆଇଲୁଣି ବ୍ରିଜକୁ। ଆଉ ସେ ପାହାଡ଼ ଉପରକୁ ଯାଇଥିଲୁ, ସବୁ ବୁଲାବୁଲି କରି ଆଇଲୁ ମନ୍ଦିର। ଏଇପଟେ ପିଚୁ ପଡ଼ିନି। ଓକେ ଫ୍ରେଣ୍ଡସ୍, ବାଏ, ନମସ୍କାର, ଜୟ ଜଗନ୍ନାଥ।